ଗଣତନ୍ତ୍ର ପାଇଁ ବେଙ୍ଗଲରେ ରାଜନୀତିକ ପଟ୍ଟ ପରିବର୍ତ୍ତନ ହେଉଛି ସବୁଠାରୁ ବେଶୀ ଶୁଭ ସୂଚନା। ସ୍ୱାଧୀନତା ପରେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଗଠନ ହୁଏ, ସରକାର ଭାଙ୍ଗେ, ସରକାର ଭଲ କାମ କରେ, ସରକାର ଖରାପ କାମ କରେ। କିନ୍ତୁ ମୂଳତଃ ଯିଏ ବି ସରକାର କରୁ, ସେ ସରକାରର ଧର୍ମ ହେଉଛି ରାଜଧର୍ମ ପାଳନ କରିବା। ହଜାରେ କାମ ଅଛି ଗୋଟେ ରାଜ୍ୟ ସରକାରର। ସେ ହଜାରେ କାମ ଭିତରୁ ସବୁଠାରୁ ପ୍ରଥମ ଏବଂ ମହତ୍ତ୍ୱପୂର୍ଣ୍ଣ କାମ ହେଲା ଯେ ନାଗରିକମାନଙ୍କର ଧନ ଜୀବନର ସୁରକ୍ଷା କରିବା। ବାକି ବିକାଶର ଧାରା ପଛରକୁ ଆସିବ। ଜୀବନର ସୁରକ୍ଷା ଏବଂ ଧନର ସୁରକ୍ଷା, ଏଇଟା ହେଉଛି ଗୋଟେ ସରକାରର ମୁଖ୍ୟ କାମ। ସେଇ କାମଟା ହିଁ ପଶ୍ଚିମବଙ୍ଗଳାରେ ଧରାଶାୟୀ ହେଇଯାଇଥିଲା। ବିଗତ 15 ବର୍ଷ ଭିତରେ ରାଜନୈତିକ ଆକ୍ରୋଶ ରଖିକରି 300ରୁ ଅଧିକ କେବଳ ଭାଜପା କର୍ମୀମାନେ ଆତ୍ମହୁତି ଦେଇଥିବେ, ବଳିଦାନ ଦେଇଥିବେ। ସେଟା ଟିଏମସିର ଗୁଣ୍ଡାମାନଙ୍କର ଶିକାର ହେଇଥିଲେ। ବହୁତ ସମୟରେ ଅପରାଧ ହୁଏ, କିନ୍ତୁ ସରକାରର ଦାୟିତ୍ୱ ହେଲା ଅପରାଧୀ ଯେଉଁ ଦଳର ବି ହଉ, ଅପରାଧୀ ଅପରାଧୀ, ଅପରାଧୀର ନା ଜାତି ଥାଏ ନା ପାର୍ଟି ଥାଏ। ବେଙ୍ଗଲ ସାରା ଭାରତବର୍ଷରେ ବ୍ୟତିକ୍ରମ ଥିଲା ଯେ ଟିଏମସିର ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନେ ଯେତେ ଅପରାଧ କଲେ ମଧ୍ୟ ସେ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଜଣେ ଓଡ଼ିଆ ଝିଅ ସବୁଠୁ ହାଇଟ୍ ହେଇଗଲା, ଜଣେ ଓଡ଼ିଆ ଡାକ୍ତରୀ ଝିଅ, ତାର ଉପରେ ମଧ୍ୟ ଅତ୍ୟାଚାର ହେଲା ଏବଂ ତାକୁ ଅତ୍ୟାଚାର କରିକି ହତ୍ୟା କରାଗଲା। ସେଇଠି ମଧ୍ୟ ରାଜଧର୍ମ ଏଥିପାଇଁ ଏ ପାଳନ କରାଗଲା ନାହିଁ ଯେ ଅପରାଧୀମାନେ ଟିଏମସିର ଗୁଣ୍ଡା ଥିଲେ। ନେତୃତ୍ୱ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଯେଉଁମାନଙ୍କୁ ମୁଁ ବହୁତ ଦିନରୁ ଜାଣେ। ମୁଁ ମଧ୍ୟ 6 ବର୍ଷ ବେଙ୍ଗଲରେ ସହପ୍ରଭାରୀ ଭାବରେ କାମ କରିଥିଲି। ଯେଉଁମାନେ ସବୁ ନିର୍ବାଚନରେ ବିଜୟୀ ହେଇଛନ୍ତି ବିଧାୟକମାନେ ମଧ୍ୟ, ସେମାନଙ୍କ ଭିତରୁ ମଧ୍ୟ ଅନେକଙ୍କୁ ମୁଁ ଜାଣେ। ତେଣୁ ମୁଁ ପୁରା ଆଶାବାଦୀ ଅଛି ଯେ ରୁଲ୍ ଅଫ୍ ଲ ବେଙ୍ଗଲକୁ ଫେରିବ, ଆଇନର ଶାସନ ହେବ, ଲୋକଙ୍କର ଧନ ଜୀବନର ସୁରକ୍ଷା ହେବ ଏବଂ ଅପରାଧ ଯୁକ୍ତ ବଙ୍ଗାଳ ଅପରାଧ ମୁକ୍ତ ହେବ।